ଇଏ ରାମ ଲକ୍ଷ୍ମଣ, ପାଣ୍ଡିଆନ ହନୁମାନ। ତାଙ୍କ ବଡ଼ ଭାଇ ସେ, ରାମ ଲକ୍ଷ୍ମଣ ଭାଇ ସେ। ଯେତେବେଳେ ତାଙ୍କ ଦେହ ଖରାପ ସବୁବେଳେ ସହଯୋଗ କରନ୍ତି। ବମ୍ବେରେ ଯେଉଁ ଅପରେସନ ହେଇଥିଲେ ବାରମ୍ବାର ଯାଇଥିଲେ ପ୍ରେମ ପଟ୍ଟନାୟକ। ଆଗରୁ ଦେହ ଖରାପ ହେଲେ ସେ ବାରମ୍ବାର ଆସନ୍ତି। ମଝିରେ ମଝିରେ ଦି ଭାଇ ଯାକ ବସିକି ଦୁଃଖ ସୁଖ ହୁଅନ୍ତି। ଅତି ଉଚ୍ଚ କୋଟିର ଲୋକ ସେ, ଜଣେ ବଡ଼ ବିଜନେସ ମ୍ୟାନ୍ ୱାର୍ଲଡର ପ୍ରେମ ପଟ୍ଟନାୟକ। ଇଏ ବି ଗୋଟେ ଇଣ୍ଡିଆର ପପୁଲାର ଚିଫ ମିନିଷ୍ଟର, ଓଡ଼ିଶାର ନମ୍ବର 1 ଚିଫ ମିନିଷ୍ଟର। ତେଣୁ ଦି ଭାଇଙ୍କର ନିବିଡ଼ ସମ୍ପର୍କ, ରାମ ଲକ୍ଷ୍ମଣ ସମ୍ପର୍କ, ଆସିବାଟା ଭଲ ହେଇଛି। କିଏ? ପାଣ୍ଡିଆନ ହନୁମାନ, ପାଣ୍ଡିଆନ ହନୁମାନ। ଇଏ ରାମ ଲକ୍ଷ୍ମଣ, ପାଣ୍ଡିଆନ ହନୁମାନ।
କେବଳ ଭାଇଙ୍କ ଦେହ ଖରାପ ଥିଲା ବୋଲି ଦେଖେଇବାର ଥିଲା ନା କୌଣସି ପଲିଟିକାଲ?
ନା, ସେ ପଲିଟିକାଲ କାମରେ ନଟପଟ ହୁଅନ୍ତିନି। ତାଙ୍କୁ ତ ପ୍ରଥମ ଡକା ହେଇଥିଲା, ଓଡ଼ିଶା ମୁଖ୍ୟମନ୍ତ୍ରୀ ଆସି ଦାୟିତ୍ୱ ନିଅ। ସେ କହିଲା ନା, ମୁଁ ଯିବିନି, ମୁଁ ଏତେ
ବାବୁ କହିଲେ ରାମ କିଏ, ଲକ୍ଷ୍ମଣ କିଏ?
ରାମ ପ୍ରେମ ବଡ଼ ସେ, ଲକ୍ଷ୍ମଣ ନବୀନ ଆଉ ପାଣ୍ଡିଆନ ହନୁମାନ।
ବାବୁ କଣ?
କିଏ?
ବବି ଦାସ।
କିଏ? ବବି ଦାସ ଅଙ୍ଗଦ।
ଆପଣ ଦେଖା କରିବାକୁ ଗଲେ ନା ଯାଉନାହାନ୍ତି ନବୀନ?
ନା, ମୁଁ ଯାଇନି। ମୁଁ ଭାଇ ଦେଖୁନା, ଏଇ ସକାଳୁ ଯାଇଥିଲି, 5ଟା ପ୍ରୋଗ୍ରାମ ସାରିକି ଆସିଲି। କିଏ?
ପାଣ୍ଡିଆନ ଛାଡୁନାହାନ୍ତି।
ସିଏ କ'ଣ ଛାଡ଼ିବ? ମୁଁ ଗଲେ ତଣ୍ଟିଆ ଦେଇକି ଭିତରକୁ ଯିବି। ଯିଏ ଆସୁ ମୁଁ ଯିବି ମୋ ବନ୍ଧୁ ସାନ ଭାଇ ନବୀନ ପଟ୍ଟନାୟକ ଦେଖିବା ପାଇଁ। ସେ ପାଣ୍ଡିଆନ ଆସୁ ଆଉ କିଏ ଆସୁ, ଯଦି ମୋତେ ରୋକିବାକୁ କିଏ ଆସିବ, ମୁଁ ତା ଥୋବଡ଼ି ଫଟେଇ ଦେବି। ମୁଁ ଯିବି ଦେଖିବା ପାଇଁ ମୋ ସାନ ଭାଇ ନବୀନ ପଟ୍ଟନାୟକ କେମିତି ଅଛି, ଭଲରେ ଅଛି ନା ମନ୍ଦରେ ଅଛି, ସ୍ୱାସ୍ଥ୍ୟ କେମିତି ଅଛି। ଓଡ଼ିଶାର ଗର୍ବ, ଭାରତ ବର୍ଷର ଗର୍ବ, ତା ସ୍ୱାସ୍ଥ୍ୟକୁ ଦେଖିବା ପାଇଁ, ତା ଶରୀରକୁ ଦେଖିବା ପାଇଁ ଯିବି।
ନେଇକି କଣ ଯିବେ?
ସେ ତାଙ୍କ ପାଇଁ ନିଆ ଦରକାର ନାହିଁ। କୋଉଠି ହିମାଳୟ, କୋଉଠି ଗୋଡ଼ି, ମୁଁ କ'ଣ ନେଇକି ଯିବି? ନେଲେ ଗୋଟେ ଫୁଲ ନେଇକି ଯିବି।
ତାଙ୍କୁ ମେଡିକାଲରେ ଦେଖେଇ ଦଉନଥିଲେ, ଘରେ ବି କଣ ଗୋଟେ ଖବର ଅଛି ଦେଖେଇ।
ନା, ବହୁ ଲୋକ କାଲି, ମୁଁ ତ ମୋ ପୁଅ ଯାଇଥିଲା କାଲି, ମୋ ପୁଅ ଦେଖା କରି କଥାବାର୍ତ୍ତା କରି ଆଇଛି। ମୋ ମନପତ୍ର ରାଉତରାୟ ତା ସାଥିରେ ଯାଇଥିଲେ 10 ଜଣ ଯୁବକ, ଦେଖା କରିକି ଆସିଛନ୍ତି। ସମସ୍ତେ ଯାଇ ଦେଖା କରୁଛନ୍ତି।
ଆପଣ ଯିବେ?
ହଁ, ମୁଁ କହିପାରିବିନି ଭାଇ। ନବୀନ ପ୍ରତାପ ଷଡ଼ଙ୍ଗୀ କିଏ? କୁଟା ନୁହଁ କି ନଡ଼ା ନୁହଁ, ସେ କ'ଣ କହିବେ ବିଜେଡ଼ି ବିଷୟରେ ହେବ? ସେ ଗୋଟେ କୁଟା ନୁହଁ କି ନଡ଼ା ନୁହଁ, ତାଙ୍କ କଥା ପାଣିର ଗାର। ନବୀନ ପଟ୍ଟନାୟକ କହିବ ଦବ ନା ନାହିଁ, ପାର୍ଟି ଲିଡର ସେ।
ଆପଣଙ୍କ ବ୍ୟକ୍ତିଗତ ମତ କଣ, ଦବା ଆବଶ୍ୟକ?
ନାଇଁ, ମୁଁ କହିପାରିବିନି ଭାଇ। ନବୀନ ପଟ୍ଟନାୟକଙ୍କ ପେଟ ଭିତର କଥା ମୁଁ କେମିତି କହିବି? କିନ୍ତୁ ଆମେ କଂଗ୍ରେସିଆ, ଆମେ ଆମ କ୍ୟାଣ୍ଡିଡେଟକୁ ଦବୁ ଏବଂ ସମସ୍ତଙ୍କୁ କହିବୁ ଆମ କ୍ୟାଣ୍ଡିଡେଟକୁ ଦେବା ପାଇଁ।
ଆପଣ ଅନୁରୋଧ କରିବେ କି ତାଙ୍କୁ ଆପଣ ଇଣ୍ଡି ମେଣ୍ଟ ଆପଣ?
ନା, ମୁଁ ଗୋଟେ କ୍ଷୁଦ୍ର ଜୀବ, ମୁଁ କାହିଁ ତାକୁ ଅନୁରୋଧ କରିବି? କରିବେ ଯେ ଆମ ଦଳ ଲିଡର କରିବେ, ସୋନିଆ ଗାନ୍ଧୀ କରିବେ, ରାହୁଲ ଗାନ୍ଧୀ କରିବେ କି ଖଗଡ଼େ କରିବେ, ଭକ୍ତ ଦାସ କରିବେ। ମୁଁ ଗୋଟେ ମାମୁଲି ୱାର୍କର, ମୁଁ କାହିଁ ଯିବି ସେଥିରେ ପଶିବା ପାଇଁ? କାରଣ MLA ଦେବ, ଏମାନଙ୍କର ଭୋଟ ଦେବା ଅଧିକାର ନାହିଁ। ଭାଇସ୍ ପ୍ରେସିଡେଣ୍ଟ, MP ମାନେ ଦେବେ। ତେଣୁ ସେ ତାଙ୍କର ଉପର ସ୍ତରରେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କାହାକୁ ଦେବେ କାହାକୁ ନ ଦେବେ। ହଁ, ଆମ ଭକ୍ତ ଦାସ ବି ଯାଇଥିଲେ।
କାହାକୁ ସମର୍ଥନ କରିବେ ବୋଲି ଭାବୁଛନ୍ତି?
ସମର୍ଥନ ସେ କଥା କହିବେ ରାହୁଲ ଗାନ୍ଧୀ, ଭକ୍ତ ଦାସ। ଆମର ଗୋଟିଏ MP ଓଡ଼ିଶାର, ତେଣୁ ସେ ଫାଇନାଲ କରିବେ କାହାକୁ ଦେବେ ନ ଦେବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ କରିବା ମୋଦି କେମିତି ଦେଖୁଛନ୍ତି, କଣ?
ଆଉ ସେଗୁଡ଼ା ସାଧାରଣ କଥା। ସାଧାରଣ ଯୋଉ ଦଳର ତମେ ହୁଅ, ଯଦି ସ୍ୱାସ୍ଥ୍ୟ ଖରାପ ଅଛି, ମାନବିକତା ଦୃଷ୍ଟିରୁ ମୁଁ ତ ସମସ୍ତଙ୍କୁ ଯାଏ ଦେଖା କରିବା ପାଇଁ। ମୁଁ ତ ଆଜି ଭାବିଥିଲି ମୋହନ ମାଝୀ ସ୍ତ୍ରୀଙ୍କୁ ଦେଖା କରିବାକୁ ଯିବି, ସେ କାଲିଠୁ ପଳେଇ ଆଇଲିଣି। ମୁଁ ଖବର ପାଉଥିଲି ଆଜି ଯିବେ ସ୍ଥିର କରିଥିଲି, ତେଣୁ ସେ କାଲିଠୁ ଚାଲି ଆଇଲେଣି। ଏବଂ ନବୀନ ପଟ୍ଟନାୟକ ମଧ୍ୟ ଡାକ୍ତରଖାନା ଯିବେ ବୋଲି କହୁଥିଲେ, ସେ ଡାକ୍ତରଖାନା ଆଲାଉ କରୁନଥିଲେ କାହାକୁ ଡାକ୍ତରମାନେ, ତେଣୁ ମୁଁ ଯାଇପାରିଲିନି। ତେଣୁ ଆଜି ସକାଳୁ ପ୍ରୋଗ୍ରାମ ରହିଛି ବାର ବହୁ ପ୍ରୋଗ୍ରାମ। ଆଗ ପବ୍ଲିକ ପ୍ରୋଗ୍ରାମ ମୁଁ ସାରିଲେ ଇଣ୍ଡିଭିଜୁଆଲ ଦେଖା କରିବାକୁ ଯିବି। ତେଣୁ ପରେ ଚିନ୍ତା କରିବି ଯିବି ନା ନାହିଁ।
ମୋଦି ନବୀନ କି ଫୋନକୁ ଡାକୁଛନ୍ତି, ବୁଲି ଆସ, କଥା
ଯାଉନାହାନ୍ତି, କୁଣ୍ଡିଆ କୁଣ୍ଡିଆଇ ବସିବେ, ଭଲ ହବ। କାରଣ ୟାର ଦାଢ଼ି ନାହିଁ, ତାର ଦାଢ଼ି ଅଛି, ତେଣୁ ଦାଢ଼ି ଘଷାଘଷି ହେବେ। ବନ୍ଧୁ, ଆମେ ବନ୍ଧୁ ଯେତେବେଳେ ଏକାଠି ହଉଛୁ କୁଣ୍ଡିଆ କୁଣ୍ଡେଇ, ସେ ଗାଲୁକୁ ଦାଢ଼ି ଘଷିଦବ, ଇଏ ଚିକଣ ଗାଲୁକୁ ଏପଟେ ଘଷିଦବ, ଭଲ ହବ।
ମୋଦି ବନ୍ଧୁ ହେଇକି ଏତେ ଛୁରୀ ମାରିଲେଣି ତ ଇଲେକ୍ସନରେ।
ଏ କିଏ ପଚାରୁଛି? ସେଗୁଡ଼ାକରେ ହିସାବକୁ ନିଆଯାଏ ନା।
ଭୋଟ ଚୋରି ପ୍ରସଙ୍ଗରେ ଦେଶ ହୁଲୁସ୍ତୁଲ ହେଉଛି, ଅଭିଯୋଗ ଆଣୁଛି।
ପୁରା ପୁରା ଡକାୟତ, ଡକାୟତ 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 ନରେନ୍ଦ୍ର ମୋଦି ଶାହ। 47 ଲକ୍ଷ ଭୋଟ 4ଟାଠୁ 8ଟା ଭିତରେ ପଡ଼ିଛି ଇଣ୍ଡିଆରେ। କୋଉଠି? ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ଓଡ଼ିଶା, ବିହାର। ଓଡ଼ିଶାରେ 20ଟା ଭୋଟ ଚୋରି କରିକି ନେଇଛି ଏମପି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟାର ଜବାବ ଉପରେ ଥାଇ ଭଗବାନ ଦେବେ, ସମୟକୁ ଅପେକ୍ଷା କର। ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ, ନାନକ ୟାର ଜବାବ ଦେବେ, ସମୟକୁ ଅପେକ୍ଷା କର।
କେଜରିୱାଲ ଅଭିଯୋଗ କରୁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀରେ 10,000ରୁ ଉର୍ଦ୍ଧ୍ୱ ଭୋଟ କାଟି ଦିଆଗଲା ଏବଂ ଅନେକ ଭୋଟ ମଧ୍ୟ ଯୋଡ଼ାଗଲା।
କରାହେଇଛି ହରେଇବା ପାଇଁ, କେଜରିୱାଲଙ୍କୁ ହରେଇବା ପାଇଁ। ଜଣେ ପପୁଲାର ଚିଫ ମିନିଷ୍ଟର,
4000 ବ୍ୟବଧାନରେ କେଜରିୱାଲ ହାରିଛନ୍ତି।
ହଁ, ତାକୁ ହରେଇ ଦିଆଗଲା, 10,000 ଭୋଟ ତାର କାଟି ଦିଆଗଲା, ଗୁଡ଼ାଏ ଇନକ୍ଲୁଡ କରାଗଲା ତାଙ୍କ ସୁବିଧା ଦେଖାଏ। ଯୋଉ ଲୋକ ଇଡି କି ସିବିଆଇ କି ହାତ ବାର୍ଷି କରି ରେଡ୍ କରିଛି ଇଣ୍ଡିଆ ଯାକ, ସେ ଲୋକ ଉପରେ ବିଶ୍ୱାସ ରଖିବ? ଗୁଡ଼ା କ୍ରିମିନାଲ ଗୁଡ଼ାକ।
ଆପଣ ପୁଅ ମନ୍ମଥ ରାଉତରାୟ ଜିତିବାର ଥିଲା ଏକ୍ଜିଟ୍ ପୋଲରେ, ଏ ଭୋଟ ଚୋରିରେ ମନ୍ମଥ ରାୟଙ୍କ ଭୋଟ ଚୋରି।
ହାରିଛି ଯଦିଓ ଭୋଟ ଚୋରି କରି ନରେନ୍ଦ୍ର ମୋଦି ଜିତିବା କଥା, ଅପରାଜିତା ଜିତିଛି ଚୋରି ଭୋଟରେ। ୟାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର। ଦେବେ, ଆମେ ଆୟୋଜନ କରିବୁ, ଦରକାର ପଡ଼ିଲେ ଭାରତ ବର୍ଷ ବନ୍ଦ କରାଯିବ, ଏ ଚୋରକୁ ବିଦାୟ କରାଯିବ। ତେଣୁ ସମୟକୁ ଅପେକ୍ଷା କର।
ଏ ଯୋଉ ଟ୍ୟାକ୍ସ ହେଲା, ତେଲ ରେଟ୍ କମିବାର ଅଛି, ଏଟା କଂଗ୍ରେସ ପାଇଁ ହେଲା କି?
ଆରେ କମାଅ ଆଗ, ମରିଗଲୁ ଆମେ। ତେଲ ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା, ପେଟ୍ରୋଲ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା। ଏ ପନିପରିବା ଗୁଡ଼ା ପୋଟଳ 150, ବାଇଗଣ 100, ଜହ୍ନି 100। ଆଏ ବଞ୍ଚିବୁ କେମିତି ଆମେ? ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଗହମ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା। ବଡ଼ ଅସ୍ତବ୍ୟସ୍ତ ଭାରତର ଜନସାଧାରଣ, ଓଡ଼ିଶାର ଜନସାଧାରଣ। ଗୋଟେ ଦିଟା ସେ ଡବଲ ଇଞ୍ଜିନ୍, ଅପାରଗ ଡବଲ ଇଞ୍ଜିନ୍ ଦିଲ୍ଲୀରେ ମୋଦି ନେତୃତ୍ୱରେ, ମୋହନ ନେତୃତ୍ୱରେ ଏ ଦି ସରକାର ଭାରତ ବର୍ଷକୁ ଖାଇଦେଲେ, ଓଡ଼ିଶାକୁ ଖାଇଦେଲେ।
ବର୍ଷ ଏକ ଉପଲବ୍ଧି ଅନେକ, ଏଟା କଣ ମିଛ ନାରା?
ଏକଦମ ମିଛ ନାରା।